ଢେଙ୍କାନାଳରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଆହତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ଯୁବକ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ଘଟିଛି ଅଘଟଣ। ଢେଙ୍କାନାଳ ସହରର ମୁଖ୍ୟ ରାସ୍ତା ଦେଇ ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ସମୟରେ ମାଞ୍ଜା ସୂତା ଲାଗି ଯାଇଥିଲା, ଯେଉଁଥିରେ ସଦର ଥାନା ଅନ୍ତର୍ଗତ ସାଇପିରି ଗାଁର 23 ବର୍ଷୀୟ ଅଭିଷେକ ସାହୁଙ୍କ ନାକ ଓ ଆଙ୍ଗୁଠି କଟି ଯାଇଥିଲା। ଯୁବକ ଜଣକ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏପଟେ ଘଟଣାସ୍ଥଳରୁ ମାଞ୍ଜା ସୂତା ଜବତ କରିଛି ପୋଲିସ। ଟାଉନ ଥାନା ପୋଲିସ ମୀନା ବଜାର ଓ ଆଖପାଖ ଅଞ୍ଚଳରେ ପହଞ୍ଚି ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଉଥିବା ଯୁବକଙ୍କୁ ଖୋଜୁଛି। ମାଞ୍ଜା ସୂତା ବିକ୍ରି କରୁଥିବା ଦୋକାନୀକୁ ଧରିବାକୁ ବି ପୋଲିସ ଚେଷ୍ଟା ଚଳାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।